ମକର ମାହୋଲରେ ସମଗ୍ର ମୟୂରଭଞ୍ଜ ଚଳଚଞ୍ଚଳ ଥିଲାବେଳେ ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ ବହଳଦା ଟୁସୁ ମେଳା ସମଗ୍ର ବାମନଘାଟି ଉପଖଣ୍ଡରେ ଖ୍ୟାତି ଲାଭ କରିଥିବା ବେଳେ ଚଳିତ ବର୍ଷର ଟୁସୁ ମେଳାରେ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ସହ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ଜନସାଧାରଣଙ୍କ ପ୍ରବଳ ଭିଡ଼ରେ ମେଳା ଦେଖିବାକୁ ଲୋକମାନେ ଆସିଥିବାର ଦେଖିବାକୁ ମିଳିଥିଲା। ହଜାର ହଜାର ଜନସମାଗମରେ ମେଳାସ୍ଥିତ ଇନ୍ଦୋ ପଡ଼ିଆ ଉଠୁଥିଲା ଓ ପଡ଼ୁଥିଲା। ଏଥିରେ ମେଳାରେ ବିଭିନ୍ନ ଅଞ୍ଚଳରୁ 6ଟି ବଡ଼ ଟୁସୁ ମେଢ଼ ସହ 16ଟି ଛୋଟ ଟୁସୁ ମେଢ଼ ମେଳାରେ ଯୋଗଦେଇ ମେଳାର ଶୋଭା ବର୍ଦ୍ଧନ କରିଥିଲେ। ବଡ଼ ଟୁସୁ ମେଢ଼ର ଅପୂର୍ବ ଆଲୋକର ସାଜସଜ୍ଜା ସହ ଲକ୍ଷାଧିକ ବ୍ୟୟବହୁଳ ଖର୍ଚ୍ଚରେ ନିର୍ମିତ ତୋରଣ ଖୁବ୍ ସୁନ୍ଦର ତଥା ଆକର୍ଷଣୀୟ ହୋଇଥିବା ଦେଖିବାକୁ ମିଳିଥିଲା। ବହଳଦା ସ୍ଥିତ ଇନ୍ଦୋ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି ଟୁସୁ ମେଳାରେ କିଛି ଅଲୌକିକ ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।